ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପଳାସ ବୃକ୍ଷର ଉପକାରିତା ବିଷୟରେ। ଏହା ମଧ୍ୟରେ କ'ଣ ସବୁ ଔଷଧୀୟ ଗୁଣ ରହିଛି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତାହେଲେ ଆସନ୍ତୁ ଜାଣିବା ପଳାସର ଉପକାରିତା ବିଷୟରେ। ପଳାସ ମୂଳ ଛେଲିକୁ ଆଣି ତାହାର ପତ୍ର ରସ ଦ୍ୱାରା ଉତ୍ତମ ରୂପେ ବାଟି ଲେପ ଦେଇ ତା ଉପରେ କନା ଦ୍ୱାରା ପଟି ବାନ୍ଧି ରଖିଲେ ଦେହର ଭାଙ୍ଗି ଯାଇଥିବା ସ୍ଥାନ ଯୋଡ଼ି ହୋଇଯାଇଥାଏ। ଏହାର ପତ୍ରକୁ ବାଟି ଲେପ ଦେଲେ ବ୍ରଣ, ଅର୍ଶ, କ୍ଷତ, ଭଗନ୍ଦର, ଗୃହଚିକାର ଓ ଗହ୍ୟକ୍ଷତ ଆଦି ରୋଗ ନିବାରିତ ହୋଇଥାଏ। ଏହାର ଛେଲିକୁ ଶୁଖାଇ ପୋଡ଼ି ପାଉଁଶ କରି ସେହି ପାଉଁଶକୁ 2-3 ଘଣ୍ଟା ମାଟି ବା କାଚ ପାତ୍ରରେ ଜଳ ସହିତ ଭେଦାଇ ଗୋଳି ରଖିଦେବ। ସେହି ପାଉଁଶ ଯାକ ତଳକୁ ବସିଗଲେ ତା ଉପରେ ନିର୍ମଳ ଜଳକୁ ଆଣି ସେଥିରେ ଅଳ୍ପ ମହୁ କିମ୍ବା ମିଶ୍ରି ଗୁଣ୍ଡ ମିଶାଇ ପିଆଇଲେ ପିଲାମାନଙ୍କର ପେଟରୁ ସବୁ କୃମି ବିନଷ୍ଟ ହୋଇଥାଏ ଏବଂ ତଜ୍ଜନିତ ସେମାନଙ୍କର ଯାବତୀୟ ଉପସର୍ଗ ହେଉଥିଲେ ତାହା ସବୁ ଭଲ ହୋଇଯାଇଥାଏ। ଏହାର ଖାରକୁ ଅଧ ଚାମଚ ନେଇ ମହୁରେ ଗୋଳାଇ ସେବନ କଲେ ଅର୍ଶ, ଗୁଳ୍ମ, ପ୍ଳୀହା, ବ୍ରଣ ଓ କ୍ଷତ, ପେଟର ଯାବତୀୟ ବେଦନା ଦୂର ହୋଇଥାଏ। ଏହାର ପତ୍ରରସ ପାନ କଲେ ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ପଳାସ ପତ୍ରକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଉଷ୍ମ ଜଳରେ ପକାଇ କିଛି ସମୟ ରଖିବେ, ନଚେତ୍ ଏହା ପତ୍ରକୁ ଜଳରେ ଭଲ ରୂପେ ସିଝାଇ ଦେବେ। ତହିଁ ଉତ୍ତାରୁ ଛାଣି ନେଇ ସେହି ଜଳରେ ବ୍ରଣ, କ୍ଷତ ପ୍ରଭୃତିକୁ ଧୋଇଲେ ସେ ସବୁ ଶୁଖି ଭଲ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପଳାସ ବୃକ୍ଷର କେତେଗୋଟି ଉପକାରିତା ବିଷୟରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ,